ସିଟି ଓ ଜିଏସ୍ଟି ଟିମ୍ର ଚଢ଼ାଉ ପରେ ହୃଦଘାତରେ ଜୟପୁରର ସୁନା ବ୍ୟବସାୟୀ ହରପ୍ରସାଦ ରାଓଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ କରି ପ୍ରତିବାଦ। ଅନୁଗୁଳ ଜିଲ୍ଲା ବାଣିଜ୍ୟ ଓ ଶିଳ୍ପ ପ୍ରତିଷ୍ଠାନ କର୍ମକର୍ତ୍ତା ଏକାଠି ହୋଇ ତିନି ଦଫା ଦାବି ନେଇ ସିଟି ଓ ଜିଏସ୍ଟି ଅଫିସ ଘେରାଉ କରିବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଗତ ମଙ୍ଗଳବାର ଧନତେରାସରେ ସିଟି ଜିଏସ୍ଟି ବିଭାଗ ହରପ୍ରସାଦଙ୍କ ଜୁଏଲାରୀ ଦୋକାନରେ ରେଡ୍ କରିଥିଲେ। ସେହି ଦିନଠାରୁ ସେ ଚିନ୍ତିତ ଓ ଚାପଗ୍ରସ୍ତ ଥିବା ତାଙ୍କ ଭାଇ ଅଭିଯୋଗ କରିଥିଲେ। ପୂଜା ପାର୍ବଣ ଦିନ ଜୁଏଲାରୀ ଦୋକାନରେ ଚଢ଼ାଉ ତାଙ୍କୁ ଆଘାତ ଦେଇଥିଲା। ଲୋକ ଲଜ୍ଜା ଓ ଅଧିକ ଚିନ୍ତାଗ୍ରସ୍ତ କାରଣରୁ ତାଙ୍କର ମୃତ୍ୟୁ ହୋଇଛି ବୋଲି ଅଭିଯୋଗ କରିଛନ୍ତି। ସୁନା ଦୋକାନୀଙ୍କ ଉପରେ ଜିଏସ୍ଟି ଅଧିକାରୀ ମନମୁଖୀ ଚଢ଼ାଉ କରିଥିବା ଅଭିଯୋଗ କରି ପ୍ରତିବାଦ କରିଛନ୍ତି ଜିଲ୍ଲା ବାଣିଜ୍ୟ ଓ ଶିଳ୍ପ ପ୍ରତିଷ୍ଠାନର କର୍ମକର୍ତ୍ତା।
ଆଜି ଏ ଯେଉଁ ବିକ୍ଷୋଭ କରାଯାଇଛି ଜିଏସ୍ଟି କାଉନସିଲ୍ ଉପରେ, ଆମେ କ୍ଷୁବ୍ଧ ହେଇକି ଏହାର ବିକ୍ଷୋଭ କରୁଛୁ। ବିଗତ ଦିନରେ ଜୟପୁରର ଆମର ଜଣେ ଗହଣା ବ୍ୟବସାୟୀ, ଯିଏକି ତାଙ୍କର ବର୍ଷ ସାରା ସେମାନେ ଅପେକ୍ଷା କରି ରହିଥାନ୍ତି ତାଙ୍କର ଫେଷ୍ଟିଭ୍ ସିଜନ୍ ଧନତେରସ ଏବଂ ଦୀପାବଳି, ସେ ଦୀପାବଳି ପର୍ବ ଅବସରରେ ଜୟପୁରର ଜିଏସ୍ଟି ଅଧିକାରୀମାନେ ହଠାତ୍ ଅତର୍କିତ ଚଢ଼ଉ କଲେ ତାଙ୍କ ଦୋକାନ ଉପରେ। ସେ ସେଣ୍ଟିମେଣ୍ଟାଲ ହାରାସ ହେଇକି ତାଙ୍କର ଅନ୍ the spot ତାଙ୍କୁ ହାର୍ଟ ଷ୍ଟ୍ରୋକ୍ ହେଲା। ସେଇ ହାର୍ଟ ଷ୍ଟ୍ରୋକ୍ରେ ତାଙ୍କର ଦେହାନ୍ତ ହେଲା, ଯେଉଁଟା ପାଇଁକି।